ତୋ ଆଖିରେ ଅଛି ଭାଇରସ, ତୁ ଇଶାରା ଦେନି ମତେ। ତୋ ଓଠରେ ଅଛି ଭାଇରସ, ତୁ ହସନି ଆଲୋ ଏତେ। ତୋ ଆଖିରେ ଅଛି ଭାଇରସ, ତୁ ଇଶାରା ଦେନି ମତେ। ତୋ ଓଠରେ ଅଛି ଭାଇରସ, ତୁ ହସନି ଆଲୋ ଏତେ। ତତେ କିସ୍ କଲେ ଇନଫେକ୍ସନ, ହଁ କଲେ ରିଆକ୍ସନ। ତତେ କିସ୍ କଲେ ଇନଫେକ୍ସନ, ହଁ କଲେ ରିଆକ୍ସନ। ଟେନସନରେ ଟୋକା ସବୁ ହେଲେଣି ବେହୋସ। ତତେ ପ୍ରେମ କଲେ ହେବ ମତେ କରୋନା ଭାଇରସ। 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 ଆଜି ଯାଏ ବାହାରିନି ପ୍ରେମ ପ୍ରତିଷେଧକ, ତୋ ମହାମାରୀ ଜବାନୀଟା ଖେଳଉଛି ଆତଙ୍କ। ତମରି ଠାରୁ ବ୍ୟାପୁଛି ଏବେ ପ୍ରେମ ସଂକ୍ରମଣ। ପ୍ରେମରେ ସବୁ ସଂକ୍ରମିତ, ଜାଣି ହେଉନି କାରଣ। ତୁ ଏମିତିକା ବିୟୁଟି ବମ୍, ହାର୍ଟରେ ଫାଟୁ ହରଦମ। ତୁ ଏମିତିକା ବିୟୁଟି ବମ୍, ହାର୍ଟରେ ଫାଟୁ ହରଦମ। ତୋ ପରେ ଝିଅ ପାଇ ପ୍ରେମିକ ମାନେ ହତାଶ। ତତେ ପ୍ରେମ କଲେ ହେବ ମତେ କରୋନା ଭାଇରସ। ତତେ ପ୍ରେମ କଲେ ହେବ ମତେ କରୋନା ଭାଇରସ। ଆରେ ରାତି ଦିନ ଲାଗିଛନ୍ତି ସାଇଣ୍ଟିଷ୍ଟ ଆମର, ସର୍ଚ୍ଚ କରି ପାରୁନାହାନ୍ତି ମନର କଥା ତୋର। ଡେଲି ଡେଲି ହେଉଛନ୍ତି ପ୍ରେମରେ ଆକ୍ରାନ୍ତ। ପ୍ରେମ ପାଇଁ ଅନ୍ଧାର ହେଉଛି ଭବିଷ୍ୟତ। କେବେ ଆସିବ ପ୍ରେମ ଟୀକା, କରିଛି ମୁଁ ତାକୁ ଅପେକ୍ଷା। କେବେ ଆସିବ ପ୍ରେମ ଟୀକା, କରିଛି ମୁଁ ତାକୁ ଅପେକ୍ଷା। ବଢ଼ିଗଲାଣି ନଖରା ତାଙ୍କ, ଉଡ଼ି ଯାଉଛି ହୋସ୍। ତତେ ପ୍ରେମ କଲେ ହେବ ମତେ କରୋନା ଭାଇରସ। ତତେ ପ୍ରେମ କଲେ ହେବ ମତେ କରୋନା ଭାଇରସ। ତତେ ପ୍ରେମ କଲେ ହେବ ମତେ କରୋନା ଭାଇରସ। ତତେ ପ୍ରେମ କଲେ ହେବ ମତେ କରୋନା ଭାଇରସ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ କାହ୍ନୁଚରଣ। ଆଜି ବିଭି ପ୍ରଡକ୍ସନରେ ବହୁତ ବଢ଼ିଆ ସୁନ୍ଦର ଗୀତଟିଏ ଡବ୍ ହେଲା ସିନେ କ୍ରିଟିକ୍ସ ଷ୍ଟୁଡ଼ିଓରେ। ଏ ଗୀତଟିକୁ ମ୍ୟୁଜିକ୍ ଦେଇଛନ୍ତି ବାବୁ ଭାଇ, ଆପଣଙ୍କର ବହୁ ପରିଚିତ। ଗୀତଟିଏ ବହୁତ ସୁନ୍ଦର ହେଇଛି, ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଗୀତଟି ହେଉଛି ପ୍ରେମ କଲେ ହେବ ତତେ କରୋନା ଭାଇରସ୍। ଜୟ କଳା, କରୋନା ତୁ ଓଡ଼ିଶା ଛାଡ଼ି ଜଲ୍ଦି ପଳା।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ବାବୁ ବାବୁ। ଆଜି ଏକ ସୁନ୍ଦର ଗୀତ, ଯିଏକି ପ୍ରଥମ ଥର ପାଇଁ ଗୋଟେ ଗୀତ ଦେଇଛି, ନିର୍ଦ୍ଦେଶନା ଦେଇଛି। ଆଉ ଏ ଗୀତଟିକୁ ଗାଇଛନ୍ତି ମୋର ଯିଏକି ସାନ ଭାଇ, ଅତି ପ୍ରିୟର ଭାଇ, ଯିଏକି କାହ୍ନୁଚରଣ। ବହୁତ ଭଲ ଲାଗିଲା। ଆଉ ଗୀତଟିକୁ ମଧ୍ୟ ସେ ଲେଖିଛନ୍ତି, ନିଜେ ଲେଖିଛନ୍ତି। କାରଣ ବର୍ତ୍ତମାନ ଯେଉଁ ସମୟରେ କରୋନାର ଆକ୍ରାନ୍ତ ବଢ଼ି ବଢ଼ି ଚାଲିଛି, ସେହି ସମୟ ଭିତରେ ଆମେ ହୁଏତ ଏଇଟା କାହାକୁ ଇଣ୍ଡିକେଟ୍ କରିନୁ, କିନ୍ତୁ ଏ ଗୀତଟି ଆମେ ଦେଇଛୁ ଏଇଥିପାଇଁ ଯେ କି ଆଜିର ସମୟରେ ଯିଏକି ଗୋଟେ ଭଲ ପାଇବା ଭିତରେ ବି କିଛି ଯଦି ଜଣଙ୍କ ସହିତ କୌଣସି ମିଳାମିଶା ଯାହା ବି ଅଛି, ଗୋଟେ କିଛି ଅଛି, ତ ସେଥିପାଇଁ ଯେଉଁ ଗୋଟେ କରୋନା ବି ବ୍ୟାପିଥାଏ, ସେଥିପାଇଁ ଆମେ ଗୋଟେ ମେସେଜ ଦେବାକୁ ବି ଚାହିଁଛୁ। ତା ସହିତ ଏ ଗୀତଟି ଆଜି ସିନେ କ୍ରିଏଟିଭ୍ ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେଇଛି। ଆଉ ଏ ଗୀତଟିକୁ ବହୁ ସୁନ୍ଦର ଭାବରେ ଯିଏ ରେକର୍ଡ଼ିଂ କରିଛନ୍ତି, ମୋର ବଡ଼ ଭାଇ ବୁବୁ ଭାଇ ରେକର୍ଡ଼ିଂ କରିଛନ୍ତି। ତେଣୁ କରିକି ଏ ଗୀତଟି ସମସ୍ତଙ୍କ ହୃଦୟକୁ ଛୁଇଁବ। ଏହା ସହିତ ବି କହିବି, ଆଉ କିଛି ମୋ ସହିତ ଯିଏ ସାମିଲ ଥିଲେ, ଯିଏକି ଡିଓପିର ବି ଥିଲେ, ଯିଏକି ପଞ୍ଚୁ ମୋର ଜଣେ ସାନ ଭାଇ, ଆଉ ଆ ସହିତ ବି ମୋତେ ସହଯୋଗ କରିଛନ୍ତି ଶରତ, ସିଏ ବି ଗୋଟେ ମୋର ସାନ ଭାଇ। ତେଣୁକରି ବହୁ ମାତ୍ରାରେ ସମସ୍ତଙ୍କର ଭଲ ପାଇବାରେ ଗୀତଟି ନିର୍ମାଣ କରାଯାଇଛି। ଆପଣମାନଙ୍କୁ ବହୁତ ଭାବୁଛି ଏ ଗୀତଟି ଯେହେତୁ ଆମେ ଟିକେ ଡ୍ୟାନ୍ସ ପାଟର୍ନରେ ତାକୁ କରିଛୁ, ଦର୍ଶକମାନଙ୍କ ହୃଦୟକୁ ସେତିକି ଏ ଗୀତଟି ଛୁଇଁବ। ଆଉ ଗୀତଟି ଯଦି ଆପଣମାନେ ହୃଦୟକୁ ପ୍ରକୃତରେ ଛୁଏଁ, ଏ ଗୀତଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ସୁନ୍ଦର ସୁନ୍ଦର ମତାମତ ଆପଣଙ୍କର କମେଣ୍ଟ ବକ୍ସରେ ମଧ୍ୟ ଲେଖିପାରିବେ। ଆଉ ଯଦି ଆମର କୌଣସି ତ୍ରୁଟି ଥାଏ, ଏ ଗୀତକୁ ନେଇ ଯଦି ତ୍ରୁଟି ଥାଏ, ନିଶ୍ଚିତ ଆମକୁ ଜଣାନ୍ତୁ। କାରଣ ଆମେ ଏ ଗୀତ କୌଣସି କାହାକୁ ଇଣ୍ଡିକେଟ୍ କରିକି କରିନାହୁଁ ଯେ ଯଦି ଭାବୁଥିବେ କୌଣସି ଝିଅମାନଙ୍କୁ ଆମେ ଇଣ୍ଡିକେଟ୍ କରିକି ଗୀତଟି କରିଛୁ, ସେମିତି କୌଣସି ଉଦ୍ଦେଶ୍ୟ ଆମର ନାହିଁ। କାରଣ ଆମେ ଏଠି ଦେଇଛୁ କିଛି ଟ୍ୟାଗଲାଇନ୍ ଦେଇଛୁ, ଯାହା ମାଧ୍ୟମରେ କରୋନା ବି ଯଦି ଆମେ ମିଳାମିଶା କୌଣସି ସମୟରେ ଯାହା ବି ସବୁ ଥାଏ, ଆଜିକା ସମୟରେ ଟ୍ରେଣ୍ଡିଂ ଯେଉଁ ଲଭ୍ ରହୁଛି, କିଛି ଜେନେରେସନ୍ ମାନଙ୍କର ଲଭ୍ ରହୁଛି, ସେଥିପାଇଁ ଆମେ ମଧ୍ୟ ଏ ଗୀତ ସଜାଗ କରିଦେଉଛୁ। ତେଣୁକରି ଆଶା କରୁଛି ନିଶ୍ଚିତ ଆପଣମାନଙ୍କ ହୃଦୟକୁ ଏ ଗୀତଟି ଛୁଇଁବ।